ଯେଉଁମାନେ ବି ଲଭ୍ କରୁଛନ୍ତି, ଏ ଭିଡ଼ିଓ ତାଙ୍କ ପାଇଁ ବହୁତ ସାରା ଇମ୍ପୋର୍ଟାଣ୍ଟ। ଯଦି ଏ ଭିଡ଼ିଓଟା ଦେଖୁଛନ୍ତି ନା, ତାହେଲେ ଫୁଲ୍ ୱାଚ୍ କରନ୍ତୁ। ସମସ୍ତଙ୍କ ମନରେ ଗୋଟେ ଭାବନା ଥାଏ, ଯେଉଁମାନେ ଲଭ୍ କରନ୍ତି ସମସ୍ତଙ୍କ ମନରେ ଗୋଟେ ଭାବନା ଥାଏ କି ଆମ ଯାହାକୁ ଲଭ୍ କରୁଛୁ, ଆମ ଲାଇଫ୍ ପାର୍ଟନର ଯିଏ ଆମକୁ ଭଲ ପାଉଛି, ସାରା ଜୀବନ ସେ କେବଳ ଆମକୁ ହିଁ ଆମକୁ ଭଲ ପାଏ, ଆମ ଛଡ଼ା ଆଉ କାହାକୁ ବି ନ ଭଲ ପାଉ କି ଆମକୁ କେବେ ଧୋକା ନ ଦେଉ, ଆମ ଲାଇଫ୍ରେ କେବେ ବ୍ରେକଅପ୍ ବୋଲି ଗୋଟେ ଜିନିଷ ନ ଆସୁ। ସମସ୍ତଙ୍କ ମନରେ ଗୋଟେ ଭାବନା ଥାଏ। ବଟ୍ ସେଇଟା କେମିତି ହେବ? ମୁଁ ଆଜି ମୋ ଭିଡ଼ିଓ ମାଧ୍ୟମରେ ତିନୋଟି ଟିପ୍ସ କହିବି। ଯଦି ଆପଣ ସେ ତିନୋଟି ଟିପ୍ସ ଫଲୋ କରୁଛନ୍ତି, ଆପଣଙ୍କ ଲଭ୍ ଲାଇଫ୍ରେ ନା କେବେ ବି ବ୍ରେକଅପ୍ ହେବନି, ସେ ସାରା ଜୀବନ ଆପଣଙ୍କୁ ହିଁ ଭଲ ପାଇବେ। ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ଆପଣମାନଙ୍କର ଉତ୍ତମ, ଆପଣଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କ ପ୍ରିୟ ଚ୍ୟାନେଲ୍ ଲଭ୍ ଗୁରୁ ଉତ୍ତମକୁ। ହଁ ଫ୍ରେଣ୍ଡସ୍, ଦେଖନ୍ତୁ, ଗୋଟେ କଥା ମୁଁ କହୁଛି, ଗୋଟେ ଉଦାହରଣ ଦେଉଛି। ଆମ ଲାଇଫ୍ରେ ଯିଏ ଜରୁରୀ, ସେ ଯେକୌଣସି ମଣିଷ ହେଉନା କାହିଁକି, ଯେକୌଣସି ଜିନିଷ ହେଉନା କାହିଁକି, ଆମ ଲାଇଫ୍ରେ ଯିଏ ଜରୁରୀ, ପ୍ରତ୍ୟେକଟି କାମରେ, ପ୍ରତ୍ୟେକଟି ମୁହୂର୍ତ୍ତରେ ସେ ଆମକୁ ଦରକାର। ଆମେ ତାକୁ ଲାଇଫ୍ରେ କେତେ ବି ଅସୁବିଧା ଆସୁ, ଗୋଟେ ମଣିଷ ତାକୁ ଲାଇଫ୍ରେ କେବେ ଅଲଗା କରିପାରେନି। କାହିଁକି ଜାଣିଛନ୍ତି ନା? ସେ ଜାଣିଛି ସେ ମୋ ପାଇଁ କେତେ ଜରୁରୀ, ତାକୁ କେବେ ବି ଅଲଗା କରିପାରିବନି। ସେମ୍ ଜିନିଷ, ଆପଣ ଯାହାକୁ ଲଭ୍ କରୁଛନ୍ତି, ତାଙ୍କ ଲାଇଫ୍ରେ ଆପଣଙ୍କ ଜରୁରତରେ ତାଙ୍କୁ ଜାଣିବା ଦରକାର, ସେ ଫିଲ୍ ହେବା ଦରକାର ତାଙ୍କୁ ଆପଣ ତାଙ୍କ ପାଇଁ କେତେ ଜରୁରୀ। ଯଦି ଏଇ ଗୋଟେ ଜିନିଷ ତାଙ୍କୁ ଗୋଟେ ଥର ଫିଲ୍ କରେଇ ଦେଇଛେ ନା, ଦେଖିବେ ଆପଣଙ୍କ ଲାଇଫ୍ ପାର୍ଟନର କେବେ ବି ଆପଣଙ୍କୁ ଦୂରେଇବେ ନାହିଁ। ସାରା ଜୀବନ ସେ କେବଳ ଆପଣଙ୍କୁ ହିଁ ଭଲ ପାଇବେ। କେମିତି ତାଙ୍କୁ ଫିଲ୍ କରାଇବେ? ଏଠି କ୍ୱେଶ୍ଚନ୍ ହେଉଛି, କେମିତି ଫିଲ୍ କରିକି ଆପଣ ତାଙ୍କ ଲାଇଫ୍ରେ କେତେ ଜରୁରୀ ତାଙ୍କୁ ବୋଲି। ଦେଖନ୍ତୁ, ଫାର୍ଷ୍ଟ ଟିପ୍ସ, ଆପଣ ସଦାବେଳେ ଚେଷ୍ଟା କରନ୍ତୁ, ଗୋଟେ ମଣିଷର ସୁଖ ସମୟରେ ନା ସମସ୍ତେ ସାଙ୍ଗରେ ଥାନ୍ତି, ସମସ୍ତେ ତାଙ୍କ ସାଥ ଦିଅନ୍ତି, ବଟ୍ ଦୁଃଖ ସମୟରେ କେହି ସାଥ ଦିଅନ୍ତିନି। ବଟ୍ ଆପଣ ଯାହାକୁ ଲଭ୍ କରୁଛନ୍ତି, ଆପଣ ଯାହାର ପାର୍ଟନର, ଦେଖନ୍ତୁ, ତାଙ୍କ ସୁଖ ସମୟରେ ଆପଣ ସାଥ କେତେ ଦେବେ ନ ଦେବେ ସେଇଟା ଅଲଗା, ନଦେଲେ ବି ଚଳିବ। ବଟ୍ ଗୋଟେ ଦୁଃଖ ସମୟରେ ନା ଆପଣ ସଦାବେଳେ ତାଙ୍କ ପାଇଁ ସାଥ ଦେବା ଦରକାର। କାରଣ ସୁଖ ସମୟରେ ସମସ୍ତେ ତାଙ୍କ ପାଖରେ ଥାନ୍ତି। ଯେତେବେଳେ ଗୋଟେ ମଣିଷ ଜୀବନରେ ସୁଖ ଥାଏ ନା, ତା ପାଖରେ ସବୁ କିଛି ଥାଏ, ସେତେବେଳେ ତା ସାଙ୍ଗରେ ଦେଖିବ ତା ସାଙ୍ଗସାଥି ସମସ୍ତେ ଥାନ୍ତି। ବଟ୍ ତା ଲାଇଫ୍ରେ ଦୁଃଖ ଆସିଯାଏ ନା, ସେତେବେଳେ ତା ସାଙ୍ଗରେ କେହି ନଥାନ୍ତି। ଯିଏ ତାଙ୍କୁ ରିଏଲି ଅନେଷ୍ଟଲି ଲଭ୍ କରେ ଆଉ ଯିଏ ତାଙ୍କୁ ଜୀବନଠୁ ଅଧିକ ଭଲ ପାଏ, ସେ କେବଳ ତାଙ୍କ ଲାଇଫ୍ରେ ଥାଏ। ସେଇ ସମୟରେ ଯଦି ଆପଣ ତାଙ୍କ ସାଥ ଦେଇଦେଲେ, ସେ ସେଇଠି ବୁଝିଯିବେ ଆପଣ ତାଙ୍କ ଲାଇଫ୍ରେ କେତେ ଗୁରୁତ୍ୱପୂର୍ଣ୍ଣ, ଆପଣ ତାଙ୍କ ପାଇଁ କେତେ ଜରୁରୀ। କାରଣ ଦୁଃଖ ସମୟରେ ପାଖରେ କେହି ନଥିଲେ, କେବଳ ତାଙ୍କ ଗର୍ଲଫ୍ରେଣ୍ଡ ଥିଲା। ସେ ଯଦି ଗୋଟେ ତାଙ୍କ ମନର ଭାବନା ଆସିଗଲା ନା, ଦେଖିବା ଲାଇଫ୍ଟା ସାରା ସେ ଆପଣଙ୍କଠୁ କେବେ ଅଲଗା ହେବେ ବି ନାହିଁ। ସାରା ଜୀବନ ସେ ଆପଣଙ୍କୁ ଲଭ୍ କରିବେ, ଆପଣ ଲଭ୍ ଷ୍ଟୋରିରେ ବ୍ରେକଅପ୍ କେବେ ଆସିବନି। ଏମିତି କଲେ ଗୋଟେ ପିଲା ପାଇଁ ଆପଣ କେତେ ଜରୁରୀ ସେ ସେଇଟା ବୁଝିପାରିବେ, ଆପଣ ସେଇଟା ତାକୁ ଫିଲ୍ କରିପାରିବେ। ସେକେଣ୍ଡ ଟିପ୍ସ ଦେଖନ୍ତୁ, ଆପଣଙ୍କ ଭିତରେ କେତେ ଗୁଡ଼ିଏ ବ୍ୟାଡ଼୍ ହାବିଟ୍ସ ଅଛି, ଆପଣ ସେଇଟା କେବେ ତାଙ୍କ ସହିତ ସେୟାର କରନ୍ତୁନି। ଆପଣ ସପୋଜ୍ ବହୁତ ପିଲା ଅଛନ୍ତି, ଲଭ୍ ଷ୍ଟୋରି ଗୋଟେ ଭୁଲ କରନ୍ତି, ତାଙ୍କ ବ୍ୟାଡ଼୍ ହାବିଟ୍ସ କିଛି ସେୟାର କରନ୍ତି। କ'ଣ କରନ୍ତି ନା, ସପୋଜ୍ ମୋତେ ଏଇ କାମ ଆସିନି, ମୁଁ ଏଇଟା କରିପାରିବିନି, ଏଇଟା ମୋ ଦେହ ହେବନି, ଏଇ ଯେଉଁ କଥା ଗୁଡ଼ା କହିବେନି କେବେ। ଏଇ କଥା କହିଲେ ନା, ଆପଣ ଯାହା ଭଲ ପାଉଛି, ଆପଣ ବୟଫ୍ରେଣ୍ଡ ହଉ କି ଆପଣ ଗର୍ଲଫ୍ରେଣ୍ଡ, ତାଙ୍କ ମନଟା ଭାବନା ଆସିବ, ମୁଁ ଯାହାକୁ ଲଭ୍ କରୁଛି କ'ଣ ସତରେ ଏମିତି ତ କୌଣସି ଗୋଟେ କାମ ଆସୁନି, ସେ କୌଣସି ଗୋଟେ କାମ କରିପାରୁନି, ତା ଏଇ କାମଟା ହେଉନି। ଯଦି ଏ ମନ ଭାବନାଟା ତାଙ୍କ ମନରେ ଆସିଗଲା ନା, ସେ ନିଶ୍ଚିତ ଚେଷ୍ଟା କରିବେ ଆପଣଙ୍କଠୁ ଦୂରେଇବା ପାଇଁ। କେବେ ବି ଏ ବ୍ୟାଡ଼୍ ହାବିଟ୍ସ କହିବେନି। ଆପଣ ସବୁଥିରେ କହିବେ ହଁ ମୁଁ କରିପାରିବି, ବଟ୍ ନ କରିପାର, ଯଦି ସିଏ ଆପଣଙ୍କୁ ରିଏଲି ଅନେଷ୍ଟଲି ଲଭ୍ କରୁଥିବେ ନା, ସେ କାମ କରିବାରେ ଆପଣଙ୍କ ସାଥ ନିଶ୍ଚିତ ଦେବେ। ଏଇଟା କେବେ କହିବେନି। ଥାର୍ଡ଼ ଟିପ୍ସ ଦେଖନ୍ତୁ, ଜୀବନରେ ଜରୁରୀ ଜିନିଷ ସମସ୍ତଙ୍କୁ ଦରକାର, ସେମିତି ଆପଣ ତାଙ୍କ ଲାଇଫ୍ରେ ସଦାବେଳେ ଜରୁରୀ ବନିଯାଆନ୍ତୁ। ସେ ଦେଖିବେ ଆପଣଙ୍କୁ ସେ କେବେଠୁ ଅଲଗା କରିବେନି ଆପଣଙ୍କ ଲାଇଫ୍ରେ। ଆଉ ଗୋଟେ ଜିନିଷ, ତାଙ୍କ ପାଇଁକା ସଦାବେଳେ ଆପଣ ଆଭେଲେବୁଲ୍ ରହିବା ଦରକାର। ଯେକୌଣସି ମୁହୂର୍ତ୍ତରେ ଯେକୌଣସି ଜାଗାଟା ସେ ଚାହୁଁଛନ୍ତି ନା, ଆପଣ ତାଙ୍କ ପାଇଁ ସଦାବେଳେ ଆଭେଲେବୁଲ୍ ରହିବା ଦରକାର। ସେ ଜିନିଷ ତାଙ୍କୁ ଆପଣ ଦେବା ପାଇଁକା ଚେଷ୍ଟା କରନ୍ତୁ। ଯଦି ତାଙ୍କ ଲାଇଫ୍ରେ ସେ କିଛି ଚାହିଁଛନ୍ତି, କିଛି ଗୋଟେ ବଡ଼ ସ୍ୱପ୍ନ ଦେଖିଛନ୍ତି ନା, ସେ ସ୍ୱପ୍ନ କେମିତି ସାକାର ହେବେ, ସେ ସ୍ୱପ୍ନ କେମିତି ସକ୍ସେସ୍ କରିପାରିବେ, ଆପଣ ସେଥିରେ ଡେଲି ଡେଲି ମୋଟିଭେଟ୍ କରନ୍ତୁ ତାଙ୍କୁ, ଡେଲି ଡେଲି ଭଲ ଭଲ ଟିପ୍ସ ଦିଅନ୍ତୁ। ଆପଣ ତାଙ୍କ ସହିତ ସଦାବେଳେ କନେକ୍ଟ ହେଇ ରୁହନ୍ତୁ। ଯଦି କନେକ୍ଟ ହେଇକି ରହିବେ ନା, ସେ ବୁଝିଯିବେ ଆପଣ ତାଙ୍କ ଲାଇଫ୍ରେ କେତେ ଜରୁରୀ। ଗୋଟେ ଥର ଯାହାକୁ ଥରେ ଯାହାର ଜରୁରୀ ଜିନିଷ କି ଜରୁରୀ ମଣିଷ ଫିଲ୍ ହେଇଯାଇଛି ନା, ତା ଲାଇଫ୍ରୁ କେବେ ବି ସେ ଅଲଗା ହେବାକୁ ତାକୁ ଦିଏନି। ସେ ବି ସେମିତି ଆପଣଙ୍କୁ କେବେ ବି ଚାହିଁବେନି ତାଙ୍କ ଲାଇଫ୍ରେ ଅଲଗା। ତ ଆପଣଙ୍କ ଲଭ୍ ଷ୍ଟୋରିରେ କେବେ ବି ବ୍ରେକଅପ୍ ହେବନି। ଆଶା କରୁଛି ମୋର ଏ ଭିଡ଼ିଓ ଆପଣମାନଙ୍କୁ ବହୁତ ସାରା ଭଲ ଲାଗିଥିବ। ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲ୍ ଗୋଟେ ସବସ୍କ୍ରାଇବ୍ କରିବା କେବେ ବି ଭୁଲନ୍ତୁନି, ଗୋଟେ ସବସ୍କ୍ରାଇବ୍ ନିଶ୍ଚିତ କରନ୍ତୁ। ତାପରେ ଯଦି ଗୋଟେ କହି ରଖୁଛି, ଯଦି ଆପଣଙ୍କ ଲଭ୍ ଲାଇଫ୍ରେ କିଛି ପ୍ରୋବ୍ଲେମ୍ ଅଛି ନା, ମୋତେ ନିଶ୍ଚିତ କମେଣ୍ଟ ସେକ୍ସନ୍ ସେୟାର କରନ୍ତୁ, ମୁଁ ତା ପାଇଁ ଭିଡ଼ିଓ ଆଣିଦେବି। ହଁ ଫ୍ରେଣ୍ଡସ୍, ମୋତେ ଜ୍ୱର ହେଇଯାଇଥିଲା, ସେଥିଲାଗି ମୋ ଭିଡ଼ିଓ ଆସୁନଥିଲା, ବଟ୍ ଏବେଠୁ ନା ରେଗୁଲାର ଭିଡ଼ିଓ ଆସିବ। ରହିଲି, ଲଭ୍ you all, ନମସ୍କାର, ଆଜି ପାଇଁକା ଏତିକି।